ଓମ୍ ଶାନ୍ତି। ପ୍ରାତଃ ମୁରଲୀ, 18/12/2019। ମଧୁର ସନ୍ତାନମାନେ, ମାୟା ବଡ଼ ଜବରଦସ୍ତ ଅର୍ଥାତ୍ ଶକ୍ତିଶାଳୀ ଅଟେ। ତାଠାରୁ ସାବଧାନ ରୁହ। କେବେ ବି ଏହି ବିଚାର ନ ଆସୁ ଯେ ଆମେ ବ୍ରହ୍ମାଙ୍କୁ ମାନୁନାହୁଁ, ଆମର ତ ସିଧାସଳଖ ଶିବ ବାବାଙ୍କ ସହିତ ସମ୍ପର୍କ ରହିଛି। ପ୍ରଶ୍ନ, କେଉଁ ପିଲାମାନଙ୍କ ପ୍ରତି ସମସ୍ତଙ୍କର ସ୍ନେହ ସ୍ୱତଃ ଯାଇଥାଏ? ଉତ୍ତର, ଯିଏ ପ୍ରଥମେ ପ୍ରତ୍ୟେକ କଥାକୁ ନିଜେ ବାସ୍ତବିକ ଭାବେ ଧାରଣ କରି ପୁଣି ଅନ୍ୟମାନଙ୍କୁ କହିଥାନ୍ତି, ସେମାନଙ୍କ ପ୍ରତି ସମସ୍ତଙ୍କର ସ୍ନେହ ସ୍ୱତଃ ଯାଇଥାଏ। ଜ୍ଞାନକୁ ପ୍ରଥମେ ନିଜେ ଜୀବନରେ ଧାରଣ କରି ବହୁତଙ୍କର ସେବା କରିବାକୁ ହେବ, ତେବେ ଯାଇ ସମସ୍ତଙ୍କର ସ୍ନେହ ମିଳିବ। ଯଦି କେହି ନିଜେ କରୁନାହାନ୍ତି, କେବଳ ଅନ୍ୟମାନଙ୍କୁ କହୁଛନ୍ତି, ତେବେ ତାଙ୍କୁ କିଏ ମାନିବ? ସିଏ ତ ଯେପରି ପଣ୍ଡିତ ହୋଇଗଲେ। ଓମ୍ ଶାନ୍ତି। ପିଲାମାନଙ୍କୁ ବାବା ପଚାରୁଛନ୍ତି, ଆତ୍ମାମାନଙ୍କୁ ପରମାତ୍ମା ପଚାରୁଛନ୍ତି, ଏକଥା ତ ଜାଣିଛ ଯେ ଆମେ ପରମପିତା ପରମାତ୍ମାଙ୍କର ସମ୍ମୁଖରେ ବସିଛୁ। ବାବାଙ୍କର ନିଜର ରଥ ଅର୍ଥାତ୍ ଶରୀର ନାହିଁ, ଏହା ନିଶ୍ଚୟ ଅଛି ନା? ଏହି ଭ୍ରୁକୁଟି ବାବାଙ୍କର ନିବାସ ସ୍ଥାନ ଅଟେ। ବାବା ନିଜେ କହିଛନ୍ତି, ମୁଁ ଏହାଙ୍କର ଭ୍ରୁକୁଟି ମଧ୍ୟରେ ବସିଥାଏ। ଏହାଙ୍କର ଶରୀର ଲୋନରେ ନିଏ। ଯେପରି ଆତ୍ମା ଭ୍ରୁକୁଟି ମଧ୍ୟରେ ବସିଥାଏ, ସେହିପରି ବାବା ମଧ୍ୟ ଏହିଠାରେ ଆସି ବସିଥାନ୍ତି। ବ୍ରହ୍ମା ବି ଅଛନ୍ତି, ପୁଣି ଶିବ ବାବା ବି ମଧ୍ୟ ଅଛନ୍ତି। ଯଦି ଏଇ ବ୍ରହ୍ମା ନଥାନ୍ତେ, ତେବେ ଶିବ ବାବା ମଧ୍ୟ ନଥାନ୍ତେ। ଯଦି କେହି କୁହନ୍ତି ଯେ ଆମେ ତ ଶିବ ବାବାଙ୍କୁ ହିଁ ମନେ ପକାଉଛୁ, ବ୍ରହ୍ମାଙ୍କୁ ନୁହେଁ, କିନ୍ତୁ ଶିବ ବାବା କହିବେ କିପରି? ଶିବ ବାବାଙ୍କୁ ତ ସର୍ବଦା ମନରେ ମନେ ପକାଇ ଆସିଛ। ଏବେ ତୁମ ପିଲାମାନଙ୍କୁ ଜଣାଅଛି ଯେ ଆମେ ଏଠାରେ ବାବାଙ୍କ ସମ୍ମୁଖରେ ବସିଛୁ। ଏପରି ତ ଭାବିବେ ନାହିଁ ଯେ ଶିବ ବାବା ଉପରେ ଅଛନ୍ତି। ଯେପରି ଭକ୍ତି ମାର୍ଗରେ କହିଥାନ୍ତି ଶିବ ବାବା ଉପରେ ଅଛନ୍ତି, କିନ୍ତୁ ତାଙ୍କର ପ୍ରତିମା ଏଠାରେ ପୂଜା କରାଯାଉଛି। ଏହା ବହୁତ ବୁଝିବାର କଥା। ଜାଣିଛ, ବାବା ନଲେଜଫୁଲ ଅର୍ଥାତ୍ ଜ୍ଞାନର ସାଗର। ତେବେ ନଲେଜ କିପରି ଶୁଣାଉଛନ୍ତି? ବ୍ରହ୍ମାଙ୍କ ମୁଖ ଦ୍ୱାରା ଶୁଣାଉଛନ୍ତି। କେହି କେହି କହିଥାନ୍ତି ଆମେ ବ୍ରହ୍ମାଙ୍କୁ ମାନୁନାହୁଁ, କିନ୍ତୁ ଶିବ ବାବା କହୁଛନ୍ତି ମୁଁ ଏହି ମୁଖ ଦ୍ୱାରା ହିଁ ତୁମକୁ କହୁଛି, ମୋତେ ମନେ ପକାଅ। ଏହା ବୁଝିବାର କଥା ନା? ବ୍ରହ୍ମା ତ ନିଜେ କହୁଛନ୍ତି ଶିବ ବାବାଙ୍କୁ ମନେ ପକାଅ। ସେ କ'ଣ କହୁଛନ୍ତି କି ମୋତେ ମନେ ପକାଅ? ଏହାଙ୍କ ଦ୍ୱାରା ଶିବ ବାବା କହୁଛନ୍ତି ମୋତେ ମନେ ପକାଅ। ଏହି ମନ୍ତ୍ର ମୁଁ ଏହାଙ୍କ ମୁଖ ଦ୍ୱାରା ଦେଉଛି। ବ୍ରହ୍ମା ନଥିଲେ ମୁଁ ମନ୍ତ୍ର କିପରି ଦେଇଥାନ୍ତି? ବ୍ରହ୍ମା ନଥିଲେ ତୁମେ ଶିବ ବାବାଙ୍କ ସହିତ କିପରି ମିଶିଥାନ୍ତ? କିପରି ମୋ ପାଖରେ ବସିଥାନ୍ତ? ଭଲ ଭଲ ମହାରଥୀମାନଙ୍କୁ ମଧ୍ୟ ଏପରି ଏପରି ବିଚାର ଆସିଥାଏ, ଯାହାଦ୍ୱାରା କି ମାୟା ମୋଠାରୁ ମୁହଁ ବୁଲାଇ ଦେଇଥାଏ। କହିଥାନ୍ତି ଆମେ ବ୍ରହ୍ମାଙ୍କୁ ମାନୁନାହୁଁ, ତେବେ ତାଙ୍କର ଗତି କ'ଣ ହେବ? ମାୟା କେତେ ଶକ୍ତିଶାଳୀ, ଯାହାକି ଏକଦମ ମୁହଁ ବୁଲାଇ ଦେଉଛି। ଏବେ ଶିବ ବାବା ହିଁ ତୁମର ମୁଖ ସମ୍ମୁଖକୁ କରିଛନ୍ତି। ତୁମେ ଏବେ ସମ୍ମୁଖରେ ବସିଛ। ମନୁଷ୍ୟ ତ ଡାକିଥାନ୍ତି ଓ ଗଡ୍ ଫାଦର, ଅର୍ଥାତ୍ ହେ ଈଶ୍ୱର ପିତା। ତେବେ ଗଡ୍ ଫାଦର ଶୁଣିଛନ୍ତି କି, ଶୁଣୁଛନ୍ତି କି? କହିଥାନ୍ତି ଓ ଲିବରେଟର ଅର୍ଥାତ୍ ମୁକ୍ତିଦାତା ଆସ। ତେବେ କ'ଣ ସିଏ ସେହିଠାରୁ ହିଁ ଉଦ୍ଧାର କରିବେ? କଳ୍ପ କଳ୍ପର ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ବାବା ଆସିଥାନ୍ତି। ଯାହାଙ୍କ ମାଧ୍ୟମରେ ଆସିଛନ୍ତି ତାଙ୍କୁ ହିଁ ମାନୁନାହାନ୍ତି, ତେବେ କ'ଣ କୁହାଯିବ? ମାୟା ପାଖରେ ଏତେ ଶକ୍ତି ରହିଛି, ଯିଏକି ନମ୍ବର 1, ୱାର୍ଥ not a ପେନି ଅର୍ଥାତ୍ ମୂଲ୍ୟହୀନ କରିଦେଇଥାଏ। ଏପରି ମଧ୍ୟ କୌଣସି କୌଣସି ସେଣ୍ଟରରେ ଅଛନ୍ତି। ସେଥିପାଇଁ ତ ବାବା କହୁଛନ୍ତି ସାବଧାନ ରୁହ। ଯଦିଓ ବାବା ଶୁଣାଇଥିବା ଜ୍ଞାନ ଅନ୍ୟମାନଙ୍କୁ ଶୁଣାଉଛନ୍ତି, କିନ୍ତୁ ପଣ୍ଡିତ ସଦୃଶ। ଯେପରି ବାବା ପଣ୍ଡିତର କାହାଣୀ ଶୁଣାଉଛନ୍ତି, ଏହି ସମୟରେ ତୁମେ ବାବାଙ୍କ ସ୍ମୃତିରେ ରହି ଏହି ବିଷୟ ସାଗରରୁ ପାରି ହୋଇ କ୍ଷୀର ସାଗରକୁ ଯାଉଛ ନା? ଭକ୍ତି ମାର୍ଗରେ ବହୁତ କାହାଣୀ ଲେଖିଦେଇଛନ୍ତି। ପଣ୍ଡିତ ଅନ୍ୟମାନଙ୍କୁ କହୁଥିଲା ରାମ ନାମ କହିଲେ ପାରି ହୋଇଯିବ, କିନ୍ତୁ ନିଜର ବିଲକୁଲ ବିଶ୍ୱାସ ନଥିଲା। ନିଜେ ବିକାରରେ ଯାଉଥିବ ଏବଂ ଅନ୍ୟମାନଙ୍କୁ କହୁଥିବ ନିର୍ବିକାରୀ ହୁଅ, ତେବେ ତାଙ୍କର ପ୍ରଭାବ କ'ଣ ପଡ଼ିବ? ଏଠାରେ ମଧ୍ୟ କେଉଁଠି କେଉଁଠି ଜ୍ଞାନଦାତାଙ୍କ ଠାରୁ ଜ୍ଞାନ ଶୁଣାଇଲା ବାଲା ଆଗକୁ ଚାଲିଯାଆନ୍ତି। ଯିଏ ବହୁତଙ୍କର ସେବା କରିଥାନ୍ତି ସେ ନିଶ୍ଚିନ୍ତ ସମସ୍ତଙ୍କୁ ପ୍ରିୟ ଲାଗନ୍ତି। ତେବେ ସେଇ ପଣ୍ଡିତ ମିଥ୍ୟାବାଦୀ ବୋଲି ଜଣାପଡ଼ିଗଲା ପରେ ତାଙ୍କୁ କିଏ ସ୍ନେହ କରିବ? ପୁଣି ସ୍ନେହ ତାଙ୍କ ଆଡ଼କୁ ଚାଲିଯିବ ଯିଏ ବାସ୍ତବରେ ବାବାଙ୍କୁ ମନେ ପକାଉଥିବ। ବାବା ବୁଝାଉଛନ୍ତି, ଏବେ ଯେ ପର୍ଯ୍ୟନ୍ତ ଲଢ଼େଇର ପ୍ରସ୍ତୁତି ନ ହୋଇଛି, କାହାର କର୍ମାତୀତ ଅବସ୍ଥା ହୋଇନାହିଁ। ଗୋଟିଏ ପାର୍ଶ୍ୱରେ ଲଢ଼େଇର ପ୍ରସ୍ତୁତି ହେବ, ଅନ୍ୟ ପାର୍ଶ୍ୱରେ କର୍ମାତୀତ ଅବସ୍ଥା ହେବ। ଏହାର ପୁରା କନେକ୍ସନ୍ ଅଛି। ଲଢ଼େଇ ପୁରା ହୋଇଯିବ, ତା ଉପରେ ଟ୍ରାନ୍ସଫର ହୋଇଯିବ ପରମଧାମକୁ। ପ୍ରଥମେ ରୁଦ୍ରମାଳା ଅର୍ଥାତ୍ ଆତ୍ମାମାନଙ୍କର ମାଳା ତିଆରି ହେବ। ଏହି କଥା ଆଉ କେହି ଜାଣିନାହାନ୍ତି। ତୁମେ ବୁଝୁଛ ଏହି ଦୁନିଆକୁ ପରିବର୍ତ୍ତନ ହେବାକୁ ପଡ଼ିବ। ସେ ଭାବୁଛନ୍ତି ଦୁନିଆ ଆହୁରି 40,000 ବର୍ଷ ରହିଛି। ତୁମେ ବୁଝୁଛ ବିନାଶ ତ ସାମ୍ନାରେ ଉପସ୍ଥିତ। ତୁମେ ହେଉଛ ଅଳ୍ପ ସଂଖ୍ୟକ, ସେମାନେ ଅନେକ। ତେବେ ତୁମ କଥା କିଏ ମାନିବ? ଯେବେ ତୁମର ବୃଦ୍ଧି ହୋଇଯିବ ଏବଂ ତୁମର ଯୋଗ ବଳ ଦ୍ୱାରା ଅନେକ ଆକର୍ଷିତ ହୋଇ ଆସିବେ, ଯେତିକି ତୁମର କଳଙ୍କି ବାହାରିଯିବ ସେତିକି ତୁମ ଭିତରେ ଶକ୍ତି ଭରି ଚାଲିବ। ଏପରି ନୁହେଁ ଯେ ବାବା ଜାନି ଜାନନହାର ଅର୍ଥାତ୍ ସର୍ବଜ୍ଞାତା ଅଟନ୍ତି। ସିଏ ସମସ୍ତଙ୍କର ଅବସ୍ଥାକୁ ଜାଣିଛନ୍ତି। ବାବା ପିଲାମାନଙ୍କର ଅବସ୍ଥାକୁ ଜାଣିବେ ନାହିଁ, ସବୁକିଛି ଜଣାଥାଏ। ଏବେ ତ କର୍ମାତୀତ ଅବସ୍ଥା ହୋଇପାରିବ ନାହିଁ। ଏବେ ତ ତୁମମାନଙ୍କୁ ଦୈବୀ ଚଳଣି କରିବାକୁ ହେବ। ଦେବତାମାନେ ସର୍ବଗୁଣ ସମ୍ପନ୍ନ ଅଟନ୍ତି ନା? ଏବେ ତୁମକୁ ମଧ୍ୟ ଏପରି ହେବାକୁ ପଡ଼ିବ। କିନ୍ତୁ ମାୟା କାହାକୁ ମଧ୍ୟ ଛାଡ଼ୁନାହିଁ। ଏଭଳି ସ୍ଥିତି ହୋଇଯାଉଛି ଯେପରି ଲାଜକୁଳି ଲତା। 5ଟି ସିଡ଼ି ଅଛି ନା? ଦେହ ଅଭିମାନରେ ଆସିଲେ ଉପରୁ ଏକଦମ ତଳକୁ ଖସି ପଡ଼ୁଛନ୍ତି। ଯଦି ତଳକୁ ପଡ଼ିଗଲ ତେବେ ମରିଗଲ, ଅର୍ଥାତ୍ ଜ୍ଞାନ ମାର୍ଗରୁ ଛାଡ଼ି ଚାଲିଗଲ। ଆଜିକାଲି ନିଜକୁ ମାରିବା ପାଇଁ କିପରି କିପରି ଉପାୟ କରୁଛନ୍ତି। 20 ମହଲାରୁ ତଳକୁ ପଡ଼ି ଏକଦମ ସମାପ୍ତ ହୋଇଯାଉଛନ୍ତି। ଏପରି ନୁହେଁ କି ଡାକ୍ତରଖାନାରେ ପଡ଼ି ରହି ଦୁଃଖ ଭୋଗିବେ। ଆଉ ପୁଣି କେହି ନିଜକୁ ନିଆଁ ମଧ୍ୟ ଲଗାଇ ଦେଉଛନ୍ତି। ଯଦି କେହି ରକ୍ଷା କରିଦେଲା ତେବେ କେତେ ଦୁଃଖ ଭୋଗିଥାନ୍ତି। ବାବା ବୁଝାଉଛନ୍ତି, ତୁମେ ପିଲାମାନେ ସୁଖ ଶାନ୍ତିର ସ୍ତମ୍ଭ ଅଟ। ତୁମେ ବହୁତ ରାଜକୀୟ ଅଟ। ତୁମଠାରୁ ରାଜକୀୟ ଏହି ସମୟରେ କେହି ନାହାନ୍ତି। ତୁମେ ବେହଦ ବାବା ଅର୍ଥାତ୍ ଅବିନାଶୀ ପିତାଙ୍କର ସନ୍ତାନ ଅଟ। ତେଣୁ କେତେ ମିଠା ହୋଇ ଚାଲିବା ଦରକାର। କାହାକୁ ଦୁଃଖ ଦେବା ଉଚିତ ନୁହେଁ, ନଚେତ ତାହା ଶେଷ ସମୟରେ ମନେ ପଡ଼ିବ, ପୁଣି ଦଣ୍ଡ ଭୋଗ କରିବାକୁ ପଡ଼ିବ। ବାବା କହୁଛନ୍ତି ଏବେ ତ ଘରକୁ ଯିବାକୁ ହେବ। ସୂକ୍ଷ୍ମ ଲୋକରେ ପିଲାମାନଙ୍କୁ ବ୍ରହ୍ମାଙ୍କର ସାକ୍ଷାତକାର ହୋଇଥାଏ। ତେଣୁ ତୁମେ ମଧ୍ୟ ଏପରି ସୂକ୍ଷ୍ମ ଲୋକ ନିବାସୀ ହୁଅ।
ଏହିଭଳି ପୁରୁଷାର୍ଥ କରି କରି ତୁମେ ଶାନ୍ତିର ସ୍ତମ୍ଭ ହୋଇଯିବ। ତୁମକୁ ଶିବ ବାବା ସ୍ୱୟଂ, ତୁମକୁ ଶିକ୍ଷାଦାତା ସ୍ୱୟଂ, ତୁମର ଶିକ୍ଷାଦାତା ସ୍ୱୟଂ ବାବା ଅଟନ୍ତି। ତୁମକୁ ପୁଣି ଅନ୍ୟମାନଙ୍କୁ ଶିଖାଇବାକୁ ହେବ। ଭକ୍ତି ମାର୍ଗ ଟକି ଅର୍ଥାତ୍ ବାଣୀର ମାର୍ଗ ଅଟେ। ଏବେ ତୁମକୁ ଶାନ୍ତ କରିବାକୁ ପଡ଼ିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବହୁତ ରାଜକୀୟତାର ସହିତ ମିଠା ହୋଇ ଚାଲିବାକୁ ହେବ। ଶାନ୍ତି ଏବଂ ସୁଖର ସ୍ତମ୍ଭ ହେବାକୁ ହେଲେ ବହୁତ କମ୍ ଏବଂ ମିଠା କଥା କହିବାକୁ ହେବ। ଫରିସ୍ତା ସ୍ୱରୂପରେ ରହିବାର ଅଭ୍ୟାସ କରିବାକୁ ହେବ। ବାଣୀରେ ଆସିବାର ନାହିଁ। 2 ନମ୍ବର, ନିଜର ଚାଲିଚଳଣିକୁ ଦୈବୀ କରିବାକୁ ହେବ। ଲାଜକୁଳି ଲଟା ଭଳି ହେବାର ନାହିଁ। ଅନ୍ତିମ ଲଢ଼େଇ ଲାଗିବା ପୂର୍ବରୁ କର୍ମାତୀତ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ନିଜେ ନିର୍ବିକାରୀ ହୋଇ ଅନ୍ୟମାନଙ୍କୁ ମଧ୍ୟ ନିର୍ବିକାରୀ କରିବାର ସେବା କରିବାକୁ ହେବ। ବରଦାନ, କର୍ମ ଏବଂ ସମ୍ବନ୍ଧରେ ସ୍ୱାର୍ଥ ଭାବନାରୁ ମୁକ୍ତ ରହି ବାବାଙ୍କ ସମାନ କର୍ମାତୀତ ହୁଅ। ତୁମମାନଙ୍କର ସେବା ହେଲା ସମସ୍ତଙ୍କୁ ମୁକ୍ତ କରିବା। ତେଣୁ ଅନ୍ୟମାନଙ୍କୁ ମୁକ୍ତ କରିବାକୁ ଯାଇ ନିଜକୁ ବନ୍ଧନରେ ବାନ୍ଧି ଦିଅ ନାହିଁ। ଯେତେବେଳେ ସବୁ ପ୍ରକାର ବିନାଶୀ ଅର୍ଥାତ୍ ହଦର ମୋର ମୋର ଠାରୁ ମୁକ୍ତ ହେବ, ସେତେବେଳେ ହିଁ ଅବ୍ୟକ୍ତ ସ୍ଥିତିର ଅନୁଭବ କରିପାରିବ। ଯେଉଁ ପିଲାମାନେ ଲୌକିକ ଏବଂ ଅଲୌକିକ କର୍ମ ଏବଂ ସମ୍ବନ୍ଧ ଉଭୟରେ ସ୍ୱାର୍ଥ ଭାବନାଠାରୁ ମୁକ୍ତ ଅଟନ୍ତି, ସେହିମାନେ ହିଁ ବାବାଙ୍କ ସମାନ କର୍ମାତୀତ ସ୍ଥିତିର ଅନୁଭବ କରିପାରିବେ। ତେବେ ନିଜକୁ ଯାଞ୍ଚ କର, କେତେ ପର୍ଯ୍ୟନ୍ତ ମୁଁ କର୍ମର ବନ୍ଧନଠାରୁ ମୁକ୍ତ ହେଲିଣି, ବ୍ୟର୍ଥ ସ୍ୱଭାବ ସଂସ୍କାରର ଅଧୀନତା ଠାରୁ ମୁକ୍ତ ହେଲିଣି। କେତେବେଳେ କୌଣସି ପୁରୁଣା ସ୍ୱଭାବ ସଂସ୍କାର ମୋତେ ବଶୀଭୂତ କରିଦେଉନାହିଁ ତ? ସ୍ଲୋଗାନ, ଯଦି ସମାନ ଏବଂ ସମ୍ପୂର୍ଣ୍ଣ ହେବାର ଅଛି, ତେବେ ସ୍ନେହର ସାଗରରେ ବୁଡ଼ି ରୁହ। ଓମ୍ ଶାନ୍ତି।